Morning everyone. ଚାଲନ୍ତୁ, ଆଜିର ମର୍ଣ୍ଣିଂ ଗୋଟେ ହେଲ୍ଦି ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ସେମିତିରେ ମାର୍କେଟରେ ପରିବା ରେଟ୍ ଯାହା ହେଲାଣି ନା ସାଙ୍ଗମାନେ, ଆଉ ଶ୍ରାବଣ ମାସରେ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନେ ତ ଏଇ ମଟର ଛୋଲେରେ କାମ ଚଳେଇବେ। ଆଉ ତା ସହିତ ଦିନ ସାରା ଏତେ ହେଭି ରେନ୍, ବର୍ଷାର ମଜା ନେବା ସହିତ ଇଭିନିଂ ଡାଇରେକ୍ଟ ପଳେଇ ଆସିବା। ବୋଉର ବି ଆଜି ସଡନ୍ ଇଚ୍ଛା ହେଲା ବୁଟ ଡାଲି ବାଲା ବରା ଖାଇବା ପାଇଁ। କହିଲା, ଝିଅ ଗୋଟେ ନେଇକି ଆସିବୁ। ମୁଁ କହିଲି, ଆଣିବି କ'ଣ, ଚାଲ ମିଶିକି ଖାଇବା। ଆଉ ଦେଖିଲା ଆସିକି ଦୋକାନ ସବୁ ବନ୍ଦ ଥିଲା। ଫାଇନାଲି ଗୁପଚୁପ ବାଲା ପାଖରେ ହାଜର ହେଇଗଲୁ। ବଟ୍ ସେଠି ମୋ ବୋଉ ଖାଇଲେ, ତାକୁ ବହୁତ ଲାଜ ଲାଗିଲା। ଫାଇନାଲି ଗୁପଚୁପ ଘରକୁ ନେଇକି ପଳେଇ ଆସିଲୁ। ଆଉ ସେମିତିରେ ଗୁପଚୁପ ଭଳିଆ ଜିନିଷକୁ ଯିଏ ବାଢ଼ୁଥିବ, ଆଗ ଗୋଟେ ତ ତାର ନିହାତି ଇଚ୍ଛା ହେବ ପାଟିରେ ଟିକେ ପକେଇଦେବେ। ସେଥିପାଇଁ ମୁଁ ବି ଆଉ କଣ୍ଟ୍ରୋଲ କରିପାରିଲିନି। ସେ ଖଟା ପାଣିକୁ ଦେଖିକିନା ଫାଇନାଲି ଗୋଟେ ଚଲେଇଦେଲି। ଆଣ୍ଡ ଫାଇନାଲି ଗୁପଚୁପ ଉପରେ ହେଲା ଭୟଙ୍କର ଆକ୍ରମଣ। ସେପଟେ ପିଲାମାନେ ସବୁ ମହାଭାରତ ଦେଖେଇଲା ବେଳେ ଏପଟେ ମୁଁ ଆରାମସେ ଖଟା ପାଣିକୁ ସବୁ ଫିନିଶ କରିଦେଲି। ହେଲେ ମୁଁ ଭୁଲି ଯାଇଛି ଯେ ଚୁଇଁ ଆସି ଘର ଆଗରେ ଜଗିକି ବସିଥିବ ଖାଇବା ପାଇଁ।
ର ର ର, ଟିକେ ର। ସେ ସେଟା ଖାଇବନି, ମୁଁ ଜାଣିଛି ବା। ତାକୁ ବିସ୍କିଟ୍ ଦେଇଦେ, ସେ ଚୁଡ଼ା ଫୁଡ଼ା କିଛି ଖାଉନି।
ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ my channel.